ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଫେରାଦ ହେଲା ରାଜ୍ୟ ବିଜେପି ଟିମ୍। ଦଳର ମୁଖପାତ୍ରଙ୍କ ସମେତ ଅନ୍ୟ ନେତାଙ୍କୁ ନେଇ ରାଜ୍ୟ ବିଜେପି ଟିମ୍ ଇଡି ନିକଟରେ ଫେରାଦ ହୋଇଛି। ଏ ପ୍ରସଙ୍ଗରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଅଭିଯୋଗର ବିଚାର କରିବା ଲାଗି ଦଳ କମିଶନଙ୍କୁ ଦାବିପତ୍ର ଦେଇଥିଲା। ସେହିପରି ନବୀନଙ୍କ ସଦସ୍ୟତା ରଦ୍ଦ ପାଇଁ ମଧ୍ୟ ବିଜେପି ଦାବି କରିଥିଲା।
କିଏ ସବୁ ପଇସା ଦେଇଛନ୍ତି ତାକୁ ସ୍ପଷ୍ଟ କରିବା ପାଇଁ ଆମେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲୁ, କିନ୍ତୁ ସେ ଫଲ୍ସ, ଫେବ୍ରିକେଟେଡ୍ ଏବଂ ମାଲାସିୟସ୍ ବୋଲି କହିଲେ। ବାଧ୍ୟ ହୋଇ ଆମେ ଇଡିଙ୍କ ଦ୍ୱାରସ୍ଥ ହେଇଛୁ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଏ ତାକୁ ତଦନ୍ତ କରନ୍ତୁ। ତଦନ୍ତ କଲେ ନିଶ୍ଚିତ ରୂପେ ଆର ସ୍ୱଚ୍ଛତା ପ୍ରକାଶ ପାଇବ ଆଉ ମୁଖ୍ୟମନ୍ତ୍ରୀଙ୍କର ଅସଲ ଚେହେରା ମଧ୍ୟ ପଦାକୁ ଆସିବ।
କେଉଁ ଉଦ୍ଦେଶ୍ୟରେ ସେମାନେ ଟଙ୍କା ଦେଇଛନ୍ତି ତାକୁ ମଧ୍ୟ ଇଡି ଛାନଭିନ କରିବାର ଆବଶ୍ୟକତା ଅଛି। କ'ଣ ପାଇଁ ସେମାନେ ଟଙ୍କା ଦେଇଛନ୍ତି, ସେମାନେ କିଏ, ଏଇ ଯେଉଁ ଟଙ୍କା ଆକାଉଣ୍ଟରେ ଆସିଛି ସେ ଆକାଉଣ୍ଟ ହୋଲ୍ଡର କିଏ, କାହିଁକି ଦେଲେ, ତାର ପଛପଟର କାହାଣୀ କ'ଣ? ତେଣୁ ଆମେ ଯେଉଁଭଳି ଭାବରେ ଅନୁଭବ କରୁଛୁ ଯେ ବିଜୁ ଜନତା ଦଳ ଆକାଉଣ୍ଟକୁ ଆପଣଙ୍କର ଚିଟଫଣ୍ଡ ହେଉ ବା ବିଭିନ୍ନ ପ୍ରକାରର ଯେଉଁ ପିସି କାରବାର ହେଇଛି ତାର ଅର୍ଥ ହେଉ, ଇଏ ଯେଉଁ ସବୁ ବିଭିନ୍ନ ବାଟରେ ଆସିଛି, ଏଇ ବାଟରେ ଆସିକି ସେ ଆକାଉଣ୍ଟ ଭିତରେ ପଶିଛି। ତେଣୁ ଆକୁ ଇଡି ଖୋଳତାଡ଼ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ ଏହାର ଉତ୍ସ କ'ଣ, କେଉଁ ସୋର୍ସରୁ ଆସିଛି। ସୋର୍ସ ଜାଣିବା ପାଇଁ ଆମେ ଆଜି ଏଠି ଇଡିଙ୍କ ପାଖରେ ଆଜି ଦ୍ୱାରସ୍ଥ ହେଇଛୁ।
ପ୍ରଥମେ IT ଏବଂ ପରେ କେନ୍ଦ୍ର ନିର୍ବାଚନ କମିଶନ ଆଉ ଏବେ ଇଡିଙ୍କର ଫେରାଦ ହୋଇଛି ବିଜେପି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଖର୍ଚ୍ଚ ଅନିୟମିତତା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ଫେରାଦ ହୋଇଛି ରାଜ୍ୟ ବିଜେପି ଟିମ୍। ଦଳର ମୁଖପାତ୍ରଙ୍କ ସମେତ ଅନ୍ୟ ନେତାଙ୍କୁ ନେଇ ରାଜ୍ୟ ବିଜେପି ଟିମ୍ ଇଡି ନିକଟରେ ଫେରାଦ ହୋଇଛି। ଏ ପ୍ରସଙ୍ଗରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ଅଭିଯୋଗର ବିଚାର କରିବା ଲାଗି ଦଳ କମିଶନଙ୍କୁ ଦାବିପତ୍ର ଦେଇଥିଲା। ସେହିପରି ନବୀନଙ୍କ ସଦସ୍ୟତା ରଦ୍ଦ ପାଇଁ ମଧ୍ୟ ବିଜେପି ଦାବି କରିଥିଲା।